ତ ସାଙ୍ଗମାନେ, good morning, welcome to my new vlog। ଆଉ ଆଜି ଆପଣମାନେ ଠିକ୍ ଦେଖିପାରିବେ, ସମୁଦ୍ର ମଝିର ବର୍ତ୍ତମାନ ଜାଲ ଛଡ଼ା ଯାଉଛି। ଆଉ ଆପଣମାନେ ଖରାପ ଭାବନ୍ତୁ ନାହିଁ, ମୁଁ କେବଳ ଖାଲି ଦେହରେ ଭିଡ଼ିଓ କରିବା ପାଇଁ ଆଉ ମୁଁ ଟାଇମ୍ ପାଇପାରିଲିନି ଭିଡ଼ିଓ ବନେଇବା ପାଇଁ। ଆଉ ସେଥିପାଇଁ ମୁଁ ଖାଲି ଦେହରେ ବର୍ତ୍ତମାନ ବନାଉଛି। ଆଉ ଯଦି ବି ମୁଁ ସାର୍ଟଟା ପିନ୍ଧିକି ଭିଡ଼ିଓ ବନେଇବି, ତାହେଲେ ସେତେବେଳକୁ ଜାଲ ପକାଇବା ସରିଯାଇଥିବ। ଆଉ ସେଥିପାଇଁ ସାଙ୍ଗମାନେ, ଆଉ ଚାନିଆ ମାନିଆର ମୁଁ ଭିଡ଼ିଓଟିକୁ କରୁଛି। ଆଉ ଆପଣମାନେ ମୋରି ଉପରେ ଫୋକସ୍ କରନ୍ତୁ ନାହିଁ। ଆଉ ଜାଲ କେମିତି ଛଡ଼ା ଯାଉଛି, ସେଇଟାକୁ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଇଆଡ଼େ ଆମର ଛଅ ଜଣ ଭାଇ ଅଛନ୍ତି ଆଉ ଆମର କୁଦ କାନି ବର୍ତ୍ତମାନ ପକାଉଛନ୍ତି। ଆଉ ଏଇ ଜାଲର ନାଁ ହେଉଛି ଆମର ଲାଡେନ ଜାଲ। ଆଉ ଇଆଡ଼େ ଆମର ବଲ୍ କାନିରେ ଆମର ପ୍ରବଳ ଲୋକ ଅଛନ୍ତି। ହଁ, ବେଶୀ ଲୋକ ଅଛନ୍ତି। ଆଉ ଇଆଡ଼େ ବେଶୀ ଲୋକ ଦରକାର। ଆଉ ଇଆଡ଼େ ଆମର ଭାଇ ଜାର୍କିର ରସି ଖୋଲିକି ଦଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ କାମ ଗୁଡ଼ିକ ଆମେ ଫୋକସ୍ କରିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କଥା ଗୁଡ଼ାକୁ ସବୁ ଭୁଲି ଯାଇଛି। ଆଉ ଦେଇକି କାଲି ଆହୁରି ସବୁ ଭାବି ଚିନ୍ତି ସବୁ ଖିଆଲ କରିକି ଆପଣମାନଙ୍କୁ କହିବା। ଆଉ ଏଇଟା ମଜା କଥା ନୁହେଁ। ତ ସାଙ୍ଗମାନେ, ଏଇଟା ଆମର ଲାଡେନ ଜାଲ। ଆଉ ରାତି ରାତି ସାରା ଆମେ ମାଛ ଖୋଲିଲେ ପ୍ରବଳରୁ ପ୍ରବଳ ମାଛ ପଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କାହିଁକି ଏଇ ଜାଲ ବେଶୀ ମାଛ ପଡ଼ୁଛି ଆଉ କାହିଁକି? ତ ସାଙ୍ଗମାନେ, ଆମେ ଏଇ ଜାଲ ପକାଇବା କାରଣ ହେଉଛି ଆମେ ଜଲ୍ଦିରୁ ଜଲ୍ଦି ଘାଟକୁ ଯିବା, କାହିଁକିନା ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ସେଇ ପ୍ରୋବ୍ଲେମଟା ଆଉ ଜଣେ ଭାଇ କହିବେ।
ହଁ, ବର୍ତ୍ତମାନ ତ ଜାର୍କିନି ବାନ୍ଧା ଚାଲିଛି। 10ଟା ବଲ୍ 15 ଦୌଡ଼ି। ଆମର ଆସିବାଟା ଆମର 11 ତାରିଖ, 11 ତାରିଖରୁ ଆସିଲେଣି। ଆଉ ଆମର ବର୍ତ୍ତମାନ ସବୁ 15 ଦିନ ଏଇଟା ଗଲି। ହଁ, ଆମର ବର୍ତ୍ତମାନ ଆଳୁ, ଲୁଣ, ପରିବା ସବୁ ସରିଗଲାଣି। ଆମେ ବର୍ତ୍ତମାନ କିଛି ଖାଇବା। କାଲି ରାତିରେ ଜାଲ ପଡ଼ିଥିଲା, ବର୍ତ୍ତମାନ ଆମର 40 ଜାଲି ମାଛ ହେଇଛି। ମାଛ ଖୋଲି ଖୋଲି ରାତି ପାଇଗଲା। ହଁ, ଏ ବରି ଛାଡ଼, ଭଲ ଛାଡ଼ ସନ୍ତୁଛୁ। ଲୁଣ, ଲଙ୍କା, ହଳଦୀ, ଆଳୁ, ଲୁଣ ସବୁ ସରି ଆସିଛି। ଆଉ ମୋହନ ମାଝିକି କୁହ, ହ୍ୟାଲୋ ହ୍ୟାଲୋ।
ତ ସାଙ୍ଗମାନେ, ସମସ୍ତେ ଆପଣ, ସରି ସରି ସରି, ଆପଣମାନେ ଆଉ ଆମ ଷ୍ଟାଫ୍ ପାଖରୁ ଠିକ୍ ଶୁଣିଲେ ଆଉ ପ୍ରୋବ୍ଲେମଟା କ'ଣ। ଆଉ ଖାଇବା ପାଇଁ ଲୁଣ ନାହିଁ, ସେଥିପାଇଁ ଆମକୁ ବର୍ତ୍ତମାନ ଘାଟକୁ ଯିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଏଠି ଆମେ ଏଣ୍ଡ କରିବା। ନା ନା, ଏଠି ଏଣ୍ଡ କରିବାନି। ଆଗ୍ରହ ସେଠି ଦେଖାଯାଉଛି। ଆମର ରୁଷିଆ ଭାଇକୁ ଟିକେ ପଚାରିବେ କି ମାଛ କାଟୁଛନ୍ତି। ଆଉ ଚାଲନ୍ତୁ। ତ ରୁଷିଆ ଭାଇ, କି ମାଛ କାଟୁଛନ୍ତି?
ଶିଳା ମାଛ କାଟୁଛନ୍ତି।
ତ ଶିଳା ମାଛ କାଟୁଛନ୍ତି ବର୍ତ୍ତମାନ, ଦେଖିପାରୁଛନ୍ତି। ଏଇ ଏତିକ ଆମର 25 ଜଣ ଷ୍ଟାଫ୍ ମାନଙ୍କର ସବୁ ମାନେ ଗୋଟେ ଗୋଟେ ଲେଖା ପଡ଼ିବ। ଆଉ ତ ସାଙ୍ଗମାନେ, ଆମର ସମୁଦ୍ର ଦେଖିବାକୁ ଏମିତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଉଠୁଛନ୍ତି ଉପରକୁ ଆଉ ବହୁତ ସୁନ୍ଦର ଲାଗୁଛି। ତ ଏପଟେ ଆମର ପିଇବା ପାଇଁ ସବୁ ବୋଟଲ ରଖାହେଇଛି। ତ ଏମିତି ଆମର ଘର ପରି ସବୁ ଅଛି। ଆଉ ଏଠି ବି ଦେଖିପାରୁଛନ୍ତି ଆମର ରୋଷେଇ ରୁମ୍। କଡ଼ା ବର୍ତ୍ତମାନ ବସିଛି, ତେଲ ବି ଅଛି, ସବୁ କିଛି ଅଛି। ଆଉ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଲୁଣଟା ସରିଯାଇଛି, ସେଇଟା ପ୍ରୋବ୍ଲେମ୍। ଆଉ ଏପଟରୁ ଦେଖିବା ପାଇଁ ଏମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ, ସମୁଦ୍ର ଭିତରେ ଜାଲ ଏମିତି ଛଡ଼ା ହୁଏ, ଦେଖି ନିଅନ୍ତୁ। ତ ଏ ସାଇଡ଼ର ଦେଖିବା ପାଇଁ ଏମିତି ଲାଗୁଛି। ଆଉ ଆମର ଦି ସାଇଡ଼୍ ଅଛି, ବାଁ ସାଇଡ଼୍, ଡାହାଣ ସାଇଡ଼୍ ଅଛି। ଏଇଟା କେବଳ ଯିବା ଆସିବା ରାସ୍ତା। ଆଉ ବର୍ତ୍ତମାନ ଆମର କେତେ ଜଣ ଭିତରେ ଅଛନ୍ତି, ଶୋଇ ପଡ଼ିଛନ୍ତି। ତାଙ୍କର ଦେହ ଖରାପ ଆଉ ସେଥିପାଇଁ ଶୋଇ ପଡ଼ିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଆପଣମାନେ ଦେଖିଲେ ଆଉ ଆମର ସମୁଦ୍ରର କେମିତି କାମ ହୁଏ ସବୁ ଦେଖିଲେ। ତ ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।